ସମ୍ବାଦ। ପୁଲୱାମା ଜିଲ୍ଲାର ଏକ ଗାଁରେ ପଶି ଅତର୍କିତ ଭାବେ ଚଳାଇଲେ ଗୁଳି, ଜଣେ ମହିଳା ମୃତ। ବଢ଼ିଲା ଦେଶର ଅଭିବୃଦ୍ଧି ହାର, ଚୀନକୁ ପଛରେ ପକାଇ ଧୁମ୍ ମଚାଇବ ଭାରତ। ଆଜି ପବିତ୍ର ଇଦ୍, ପରସ୍ପରକୁ ଆଲିଙ୍ଗନ କରି ଜଣାଇଲେ ଶୁଭେଚ୍ଛା। ସେପଟେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ରାଷ୍ଟ୍ରପତି ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଜଣାଇଲେ ଅଭିନନ୍ଦନ। ଇଦ୍ ଉପଲକ୍ଷେ ସିନେ ପ୍ରେମୀଙ୍କୁ ସଲମାନଙ୍କ ଉପହାର। ପରଦାକୁ ଆସିଲା ଫିଲ୍ମ ଭାର, ଦର୍ଶକ କହିଲେ ପରଦାରେ ଧମାକା କରିବ ଫିଲ୍ମ। ଆଜି ପବିତ୍ର ଇଦ୍ ଉଲ୍ ଫିତର। ସାରା ଦେଶରେ ମୁସଲମାନମାନେ ଇଦ୍ ପାଳନ କରୁଥିବା ବେଳେ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ମହମ୍ମଦ ସୁଲତାନ ନାମକ ଜଣେ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ପୁଲୱାମାରେ ଆତଙ୍କବାଦୀମାନେ ଜଣେ ମହିଳାଙ୍କ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଫଳରେ ମହିଳା ଜଣକ ଆପତ୍ତି କରିବାରୁ ତାଙ୍କ ଉପରକୁ ଆତଙ୍କବାଦୀମାନେ ଅତର୍କିତ ଭାବେ ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରେ ହିଁ ସେ ଆଖି ବୁଜି ଦେଇଥିଲେ। ମୃତ ମହିଳାଙ୍କ ନାମ ନଗିନା ବନୋ। ଆକ୍ରମଣରେ ଆହତ ହୋଇଥିବା ସୁଲତାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Asia news. ଚୀନକୁ ପଛରେ ପକାଇବ ଭାରତ। ଆଗାମୀ ସମୟରେ ଦେଶରେ ବିକାଶର ଗାଡ଼ି ଗଡ଼ିବ। ଅଭିବୃଦ୍ଧି ହାର ବଢ଼ିବା ସହ ଦେଶରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ 10 ଦିନ ଭିତରେ ୱାର୍ଲଡ ବ୍ୟାଙ୍କ ତରଫରୁ ଦେଶ ପାଇଁ ଆସିଛି ଭଲ ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଦେଶର ଆର୍ଥିକ ସ୍ଥିତିରେ ଭାରତ ଚୀନକୁ ପଛରେ ପକାଇବ। Bureau report, Asia news. ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍। ମୁସଲମାନ ଭାଇ ଭଉଣୀମାନେ ଆଜି ପରସ୍ପରକୁ ଇଦ୍ ମୁବାରକର ଶୁଭେଚ୍ଛା ଜଣାଇବା ସହ ପୁରୁଷମାନେ ମସଜିଦରେ ପହଞ୍ଚି ନମାଜ ପାଠ କରିଛନ୍ତି। ସକାଳୁ ସକାଳୁ ସମସ୍ତ ମସଜିଦଗୁଡ଼ିକରେ ପରିଲକ୍ଷିତ ହୋଇଛି ଭିଡ଼। ମୁସଲମାନମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ଏଥିପାଇଁ ମସଜିଦ ଓ ଇଦଗାହ ମାନଙ୍କରେ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ରଙ୍ଗ ବିରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଛି ମସଜିଦ। ଏକ ମାସ ରୋଜା ରଖିବା ପରେ ଆସିଥାଏ ପବିତ୍ର ଇଦ୍। ମୁସଲମାନମାନେ ନିଷ୍ଠାପର ସହିତ ଏକ ମାସ କାଳ ଉପବାସ କରିଆସୁଥିବା ବେଳେ ପାରମ୍ପରିକ ପ୍ରଥା ଅନୁସାରେ ରମଜାନ ଶେଷ ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ ରୋଜା ଭାଙ୍ଗିଥାନ୍ତି। ଏହାପରେ ଆରମ୍ଭ ହୁଏ ଇଦ୍ ପର୍ବ। ଏହି ଦିନ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ନୂଆ ବସ୍ତ୍ର ପିନ୍ଧି, ଆଖିରେ ସୁରମା ଓ ଦେହରେ ଅତର ଲଗାଇ ଇଦ୍ ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ମାସ ସାରା ରୋଜା ରଖି ନମାଜ ପଢ଼ିଲେ ଆଲ୍ଲା ବର୍ଷକ ଯାକର ପାପ କ୍ଷମା କରିଥାନ୍ତି ଓ ପୁଣ୍ୟ ମଧ୍ୟ ଦେଇଥାନ୍ତି। ଆଜିର ଦିନରେ ଛୋଟ ବଡ଼ ସମସ୍ତେ ଗୁରୁଜନଙ୍କଠୁ ଆଶୀର୍ବାଦ ନେବାର ମଧ୍ୟ ପରମ୍ପରା ରହିଛି। ଅପରପକ୍ଷେ ସମସ୍ତ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଇଦ୍ ଉପଲକ୍ଷେ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବ୍ରହ୍ମପୁରରେ ବହୁ ଧୁମଧାମରେ ଇଦ୍ ପାଳନ କରାଯାଇଛି। ଏହି ଅବସରରେ ଛତ୍ରପୁର ନିକଟସ୍ଥ ପ୍ରତି ଗୋପାଳପୁର ମସଜିଦରେ ଧର୍ମଗୁରୁ ହାଫିଜ ଇଦ୍ ନମାଜ ପାଠ କରି ବଡ଼ ଧୁମଧାମରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଣିପାଗ ବିଭାଗ ପକ୍ଷରୁ ଆଜି ଦୁଇଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଏ ସତର୍କ ସୂଚନା ଜାରି କରାଯାଇଛି। ଏହି ଦୁଇଟି ଜିଲ୍ଲାରେ ଆଜି ଝଡ଼, ବର୍ଷା, ପବନ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। Bureau report, Asia news.
Swimming ପୁଲରେ ଚାଲିଗଲା ଜୀବନ। ସୁଇମିଂ ପୁଲରେ ବୁଡ଼ି ଛାତ୍ର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର କ୍ଲବରେ। ମୃତ ଛାତ୍ର ଜଣକ ହେଉଛନ୍ତି ସନ୍ଦୀପ ସାହୁ। ତାଙ୍କ ଘର ଡୁମୁଡୁମା ଅଞ୍ଚଳରେ ବୋଲି ସୂଚନା ମିଳିଛି। କ୍ଲବରେ ସମର କ୍ୟାମ୍ପରେ ସେ ପହଁରିବା ପ୍ରଶିକ୍ଷଣ ନେଉଥିବା ବେଳେ ବୁଡ଼ି ଯାଇଛନ୍ତି। ଅନ୍ୟପଟେ ବିନା ପ୍ରଶିକ୍ଷଣରେ ସେ ପହଁରୁଥିବା ଟ୍ରେନର କହିଛନ୍ତି। କିନ୍ତୁ ବିନା ଟ୍ରେନରରେ କିଭଳି ପହଁରିବା ପାଇଁ ଅନୁମତି ଦେଉଥିଲେ କର୍ତ୍ତୃପକ୍ଷ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ 15 ଦିନ ଧରି ସେଠାରେ ଟ୍ରେନିଂ ନେଉଥିଲେ ସନ୍ଦୀପ। ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଜ ସଂକ୍ରାନ୍ତି ପାଇଁ ପ୍ରସ୍ତୁତି ବୈଠକ। କୁଲସରା କ୍ଲବ ଅନ୍ତର୍ଗତ କାଶୀପଡ଼ା ଗ୍ରାମର ମା ସିଂହାସନୀ ପୀଠରେ ରଜ ସଂକ୍ରାନ୍ତି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ କୁଲସରା ତଥା ମନ୍ଦିର ଉନ୍ନୟନ କମିଟିର ସଭାପତି ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କୁଲସରା ବ୍ଲକ ବିଡିଓ, ଏଟିଓ, ଥାନା ଅଧିକାରୀ, ସମସ୍ତ ଜେଇ, ଏସ୍ଡିଓ ଓ ମା ସିଂହାସିନୀ ପୀଠର ଉନ୍ନୟନ କମିଟି ବୃନ୍ଦମାନେ ଉପସ୍ଥିତ ଥିଲେ। କୁଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ହାତୀଶାଳପଡ଼ାର ବୁଲବାଗ ବୋଲି ଜଣେ ବ୍ୟକ୍ତିର ପୁଇଁତଳା ଥାନା ଅନ୍ତର୍ଗତ ବୈରାସଠାରେ ଏକ ବଡ଼ ରୋଡ଼ ଆକ୍ସିଡେଣ୍ଟ ହୋଇଛି।
3 ଜଣ ବଲାଙ୍ଗୀରରୁ ସୁବର୍ଣ୍ଣପୁର ଅଭିମୁଖେ ବାଇକ୍ରେ ଗଲା ସମୟରେ ହାତୀଶାଳପଡ଼ାର ବୁଲୁ ବାଗ ମୃତ୍ୟୁ ହୋଇଛି। ଆଉ 2 ଜଣ ବୁଲା ସ୍ଥାନାନ୍ତରଣ କରାଯାଇଛି। ଫ୍ରିଜର ଖାଲି ନଥିବାରୁ ନିଜର ସମ୍ପର୍କୀୟମାନେ ରୋଡରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଅନେକ ଯାନବାହନ ଯିବା ଆସିବାରେ ଅସୁବିଧା ହୋଇଥିଲା। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନ, ଏସିଆ ରିପୋର୍ଟ।
ଭୁବନେଶ୍ୱରର ନବନିର୍ବାଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କରିଛନ୍ତି ସାକ୍ଷାତ। ସାଂସଦ ଭାବେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଏହା ତାଙ୍କର ଥିଲା ପ୍ରଥମ ସାକ୍ଷାତକାର। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଥିବା କହିଛନ୍ତି। ଏଥିସହ ପରସ୍ପର ମିଳିମିଶି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ଯାହା ଆବଶ୍ୟକ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଉ ଏକ ବିଶ୍ୱ ରେକର୍ଡ କରିବାକୁ ଯାଉଛି ଭାରତ। ବିଶ୍ୱର ସବୁଠୁ ବଡ଼ ଶିବ ପ୍ରତିମା ତଥା ଦୁନିଆର ଚତୁର୍ଥ ସବୁଠୁ ବଡ଼ ପ୍ରତିମୂର୍ତ୍ତି ରାଜସ୍ଥାନର ନାଥଦ୍ୱାରରେ ନିର୍ମିତ କରାଯାଉଛି। ଅଗଷ୍ଟ ଶେଷ ସୁଦ୍ଧା ଏହି ପ୍ରତିମୂର୍ତ୍ତିରେ ଶେଷ ସ୍ପର୍ଶ ଦିଆଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉଦୟପୁରରୁ 50 କିଲୋମିଟର ଦୂରରେ ନିର୍ମାଣ ହୋଇଥିବା ଏହି ଶିବ ପ୍ରତିମୂର୍ତ୍ତିର ଉଚ୍ଚତା 351 ଫୁଟ ରହିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର କୁଟୁକି ଗିଞ୍ଜେଲ ଗାଁରେ ମହାପ୍ରଭୁ ହନୁମାନଙ୍କ ମନ୍ଦିରର ଭୂମି ପୂଜନ ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏକ କବି ସମ୍ମିଳନୀର ଆୟୋଜନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଜଣେ ଲୋକପ୍ରିୟ ତଥା କାନ୍ତିକବି ହରିଲାଲ ସାହୁ ସହ ବହୁ କବିଗଣ ଯୋଗଦାନ କରିଥିଲେ। ଆୟୋଜିତ ସଭା କାର୍ଯ୍ୟର ପରିଚାଳନା ଭାର ସମ୍ଭାଳିଥିଲେ କୃଷ୍ଣଚନ୍ଦ୍ର ନାୟକ। ବରପାଲିରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମା ନହେବା ଦୁଃଖରେ ଭାଙ୍ଗି ପଡ଼ିଛି ଗୌରୀ। ଛାଡ଼ି ସାରିଲାଣି ଖାଦ୍ୟ। ଗୋଟିଏ ଡାକରାରେ ଆସି ହାଜର ହେଉଥିବା ଗୌରୀ ଏବେ ଡାକିଲେ ବି ତାର ଦେଖା ମିଳୁନି। ଚର୍ଚ୍ଚା ଧରିଛି, ଗୌରୀ ମା ନହେବା ଦୁଃଖରେ ଭାଙ୍ଗି ଯାଇଛି। ମା ହେବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ, ଅବା କିଏ ବା ନ ଚାହେଁ ମା ହେବା ପାଇଁ। ଠିକ୍ ସେହିପରି 44 ବର୍ଷିୟା ଭାରତର ପ୍ରଥମ ଧଳା ବଉଳା କୁମ୍ଭୀର ଗୌରୀ ପୂର୍ବରୁ ପ୍ରତିଦିନ 5ରୁ 7 କିଲୋ କଙ୍କଡ଼ା ଓ ମାଛ ଖାଉଥିବା ବେଳେ ଏବେ ପ୍ରାୟ 15 ଦିନ ହେବ 2ରୁ 3 ଦିନ ମଧ୍ୟରେ 1500 କିଲୋଗ୍ରାମର ଖାଦ୍ୟ ଖାଉଛି। ଭିତରକନିକାରେ ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିଲା ଗୌରୀ। ଏବେ ଗୌରୀର ଏଭଳି ଅବସ୍ଥା ଦେଖି ଚିନ୍ତାରେ ବନ୍ୟଜନ୍ତୁ ପ୍ରାଣୀ ଓ ପରିବେଶବିତ୍। ଗୌରୀ ପ୍ରଜନନ ପାଇଁ ପୁରୁଷ କୁମ୍ଭୀରକୁ ଗୌରୀ ନିକଟରେ ଛଡ଼ାଯାଇଥିଲେ ହେଲେ ଏହାର କୌଣସି ଫଳପ୍ରଦ ହୋଇନଥିଲା। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ଟିଭି। ମନ୍ତ୍ରିମଣ୍ଡଳ ଶପଥପାଠ ସମୟରେ ସମ୍ବିଧାନ ଧାରା 164 ଉଲ୍ଲଂଘନ ହୋଇଥିବା ନେଇ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ପ୍ରକାଶ ଥାଉ କି, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦେବା କଥା, କିନ୍ତୁ ଏହା କରାନଯାଇ ଏକ ସ୍ୱାଧୀନ ବିଭାଗର ଥିବା ମନ୍ତ୍ରୀଙ୍କୁ ଦିଆଯାଉଅଛି ଓ ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ଅବସ୍ଥା ବହୁତ ଖରାପ ବୋଲି ଅଭିଯୋଗ କରିଛନ୍ତି ଓ ଉକ୍ତ ଅଞ୍ଚଳ ରାଜ୍ୟପାଳ ପରିଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରୀ ରିପୋର୍ଟ ଅନୁଯାୟୀ ଭଦ୍ରକ ଜିଲ୍ଲାର ବାସୁଦେବପୁରରେ 81, ଭଦ୍ରକରେ 78, ଭଣ୍ଡାରୀପୋଖରୀରେ 66, ବସ୍ତାରେ 85, ଚାନ୍ଦବାଲିରେ 135, ଧାମନଗରରେ 39, ତିହିଡ଼ିରେ 43 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ସଂଖ୍ୟା ପଡ଼ୋଶୀ ବାଲେଶ୍ୱର ଓ ଯାଜପୁର ଜିଲ୍ଲାଠୁ ଅଧିକ ବୋଲି ରିପୋର୍ଟ କହୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ପୁଷ୍ଟିହୀନ କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀ ଫଳପ୍ରଦ ବୋଲି ମତ ଦେଉଛନ୍ତି। ଯଥାଶୀଘ୍ର ଶିଶୁ କଲ୍ୟାଣ ବିଭାଗ ଏହାର ପ୍ରତି ଦୃଷ୍ଟି ନିକ୍ଷେପ କଲେ ନିରୀହ ଶିଶୁ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲାର ବରପାଲିଠାରେ ଚାଲିଛି ଶୀତଳ ଷଷ୍ଠୀ ମହୋତ୍ସବ। ପ୍ରଥମ ଦିନରେ ଅନେକ ଶ୍ରଦ୍ଧାଳୁ ଆସି ମହାପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କ ଦର୍ଶନ ଲାଭ କରିଛନ୍ତି।
ପରିଚୟ ଦିଲ୍ଲୀପ ମହାପାତ୍ର। ଆମେ କପିଳେଶ୍ୱର, ବରପାଲି କପିଳେଶ୍ୱର ମନ୍ଦିର ସେବାକାରୀ। ଏ ସେବା କାର୍ଯ୍ୟ ମଧ୍ୟ କରି ଆସୁଛେ। ସେବା କର୍ମ ଆମର ହେଇଗଲାନ 40 ବର୍ଷ। ଏବେ ବହୁତ ଜିନିଷ କାର୍ଯ୍ୟକ୍ରମ ମାନେ ନୂଆ ନୂଆ ସବୁ କାର୍ଯ୍ୟକ୍ରମ ମାନେ ଚାଲିଛି। ଆଉ ବହୁତ ଆମେ ନୃତ୍ୟ ଗୀତ ହେଇକିରି ଶିବ ପାର୍ବତୀଙ୍କ ମନ୍ଦିର ଆନୟନ କରିକିରି ଆମ ବାଟେ ବିଭିନ୍ନ ପୂଜା ପାଠ ହେଇକିରି 11ଟା ଆଳତି ହେଉଛି। ବାଜିଆରେ ବହୁତ ଜାକଜମକରେ ଆଣିକିରି ଶିବ ପାର୍ବତୀଙ୍କୁ
ଆମର ଭଣ୍ଡାର ଗୃହରୁ ଶିବ ପାର୍ବତୀଙ୍କୁ ମନ୍ଦିରକୁ ନେଇଗଲେ। ସେଣୁ ମନ୍ଦିରରେ ପୂଜା ହୋଇ ଶିବ ପାର୍ବତୀଙ୍କୁ ବସ୍ତି ପରିକ୍ରମା କରି ଗାନ୍ଧୀ ଛକରେ 11ଟା ଆଳତି ହେଲା ଏବଂ ଆସି ଭଣ୍ଡାର ଗୃହରେ ପ୍ରବେଶ ହେଲା। ପତର ପେଣ୍ଡି ବେଲେ କନ୍ୟା ଆମର ଥାପ କରବାରଟା।
ବରପାଲିରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚମାଖଣ୍ଡିସ୍ଥିତ ବାସଭବନରେ ଗତକାଲି ସକାଳ 9ଟା ସମୟରେ ବରିଷ୍ଠ କଂଗ୍ରେସ ନେତା ସିଏ ସତ୍ୟନାରାୟଣ ରେଡ୍ଡୀଙ୍କ ପରଲୋକ ଘଟିଛି। ତାଙ୍କ ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ ଈଶ୍ୱରୀ, ଦୁଇ ପୁଅ ରବୀନ୍ଦ୍ର ଓ ମୁରଲୀ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଓ ପରିବାରବର୍ଗ ସମସ୍ତେ ଉପସ୍ଥିତ ରହିଥିଲେ। ତାଙ୍କ ଶେଷ ଦର୍ଶନ କରିବା ନିମନ୍ତେ ପୂର୍ବତନ ପିସି ସମ୍ପାଦକ ତଥା ପୂର୍ବତନ ନଗରପାଳ ରାମଚନ୍ଦ୍ର ବେହେରା, କଂଗ୍ରେସ ଜିଲ୍ଲା ଉପସଭାପତି ସିଏସ୍ ତ୍ରିଲୋଚନ ରେଡ୍ଡୀ, କଂଗ୍ରେସର 19 ନମ୍ବର ଜୋନ୍ ସଭାପତି ସୁଦାମା ପୁରୋହିତ, ପୂର୍ବତନ ସରପଞ୍ଚ ସୋମନାଥ ବେହେରା, ବିଜେଡି ଯୁବନେତା ବନମାଳୀ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏନ୍ ଗିରିଜା ପ୍ରସାଦ ରେଡ୍ଡୀ, ସିଏଚ୍ କୃଷ୍ଣା ରେଡ୍ଡୀ, ପି ରାମା ରାଓ, ଏନ୍ ପାଣ୍ଡିଆ ରେଡ୍ଡୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଅଧୀନ ଗୋଳାମୁଣ୍ଡା ବ୍ଲକରେ ଥିବା ପରମ୍ପ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଦଶପୁର ଜୋନ୍ରେ ଥିବା 8ରୁ 8ଟି ପଞ୍ଚାୟତ ଲୋକମାନେ ନିର୍ଭର କରନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ସମସ୍ତ ସୁବିଧା ସୁଯୋଗ କରିଥିଲେ ମଧ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ଷ୍ଟାଫ୍ ଅଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀ ଶ୍ରୀ ଗୋପୀନାଥ ସ୍ୱାମୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପୋଲସରା ବ୍ଲକ ମନ୍ଦାର ଗାଁଠାରେ ମା ଭରାଣ୍ଡି ଯୁବନାଟ୍ୟ ସଂସଦ ପକ୍ଷରୁ ଶ୍ରେଷ୍ଠ ପାରିବାରିକ ନାଟକ ମଞ୍ଚସ୍ଥ କରାଯାଇଛି। ଏହି ନାଟକକୁ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଛନ୍ତି। ପୋଲସରା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସର୍ବସାଧାରଣ ମଙ୍ଗଳ ନିମନ୍ତେ ପ୍ରଭୁ ସହାୟ ହୁଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ ଓ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଇଦ୍ ଅବସରରେ ମୁକ୍ତିଲାଭ କରିଛି ବଲିଉଡ ଜଗତର ଭାଇଜାନ ସଲମାନ ଖାନଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ଭାରତ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଦବଙ୍ଗ ଖାନ ସଲମାନ ଖାନଙ୍କ ସହ କ୍ୟାଟ୍ରିନା କୈଫ, ଦିଶା ପଟାନି, ତବୁ, ଜ୍ୟାକି ଶ୍ରଫ, ସୁନୀଲ ଗ୍ରୋଭର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଚଳଚ୍ଚିତ୍ରକୁ ନେଇ ସିନେପ୍ରେମୀ ଖୁବ୍ ଉତ୍ସାହିତ ହୋଇଥିବା ପରିଲକ୍ଷିତ ହୋଇଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ଚଳଚ୍ଚିତ୍ରକୁ ବେଶ୍ ଭଲ ପ୍ରତିକ୍ରିୟା ମିଳିପାରିଛି। ତେବେ ମୁକ୍ତିଲାଭର ପ୍ରଥମ ଦିନରେ ଭାରତ 35ରୁ 40 କୋଟି ଟଙ୍କାର ବ୍ୟବସାୟ କରିବ ବୋଲି ଟ୍ରେଡ୍ ଆନାଲିଷ୍ଟ ସୁମିତ କାଦେର ପୂର୍ବାନୁମାନ କରିଛନ୍ତି। Bureau report, Asia news. ଇଦ୍ରେ ଆତଙ୍କ ଖେଳାଇଲେ ଆତଙ୍କବାଦ। ପୁଲୱାମା ଜିଲ୍ଲାର ଏକ ଗାଁରେ ପଶି ଅତର୍କିତ ଭାବେ ଚଳାଇଲେ ଗୁଳି, ଜଣେ ମହିଳା ମୃତ। ବଢ଼ିଲା ଦେଶର ଅଭିବୃଦ୍ଧି ହାର, ଚୀନକୁ ପଛରେ ପକାଇ ଧୁମ୍ ମଚାଇବ ଭାରତ। ଆଜି ପବିତ୍ର ଇଦ୍, ପରସ୍ପରକୁ ଆଲିଙ୍ଗନ କରି ଜଣାଇଲେ ଶୁଭେଚ୍ଛା। ସେପଟେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ରାଷ୍ଟ୍ରପତି ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଜଣାଇଲେ ଅଭିନନ୍ଦନ। ଇଦ୍ ଉପଲକ୍ଷେ ସିନେପ୍ରେମୀଙ୍କୁ ସଲମାନଙ୍କ ଉପହାର। ପରଦାକୁ ଆସିଲା ଫିଲ୍ମ ଭାରତ। ଦର୍ଶକ କହିଲେ, ପରଦାରେ ଧମାକା କରିବ ଫିଲ୍ମ।